ଭଲସେ ସଲସଲ ଗଲଗଲ ମଲମଲ ହଉଥିଲୁ, ମୁଁ ସବୁ ଦେଖୁଥିଲି। ଲାଷ୍ଟରେ ତୁ ଚେୟାରଟା ଫିଙ୍ଗିଦେଲୁ। ପୁରା ମାନେ ବହୁତ ବଡ ଲଙ୍ଗୁଳିଟେ। ତ ଘର ସାମ୍ନାରେ ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା, ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା। ତ ବହୁତ କାଢୁଆଟା, ତ କାଢୁଆଗିରି ଦେଖି ମୁଁ ଡରି ଯାଉଛି ରେ। ଆହା ହା ହା କରୁଥିଲା, ସବୁ କରୁଥିଲା ଷ୍ଟେଜ ତଳେ, ମୁଁ ସେଇଠି ଠିଆ ହେଇକି ନାଚୁଥିଲି, ଉପଭୋଗ କରୁଥିଲୁ ସେଇ ମଞ୍ଚ ଉପରେ, ମୁଁ ସବୁ ଦେଖୁଥିଲି। ତୁ ଭଲସେ ସଲସଲ ଗଲଗଲ ମଲମଲ ହଉଥିଲୁ, ମୁଁ ସବୁ ଦେଖୁଥିଲି। ତୁ ଚେୟାରଟେ ଫିଙ୍ଗା ଷ୍ଟାର୍ଟ କରିଦେଲୁ, ପଛରେ ପକେଇଲା ସେ, ମୋର ଆଗରେ ପକେଇନି। ଘରେ ତ ମାକୁ ଟିକେ ପଚାରିବୁ ନିଶା ମହାରଣା କିଏ ବୋଲିକି, ସେ ଭଲ ଆନ୍ସର ଦେଇପାରିବ। ଦେଖନ୍ତୁ, ଯଦି ନିଶା ମହାରଣା ମଞ୍ଚକୁ ଯିବ, ମାଡ଼ଗୋଳ ନ ହେବ, ତାହେଲେ ନିଶା ମହାରଣା କୌଣସି ଭ୍ୟାଲୁ ନାହିଁ। ନିଶା ମହାରଣା ଯେଉଁ ମଞ୍ଚରେ ବି ଷ୍ଟେଜ୍ ଚଢ଼େ, ଫୁଲି ହାଉସଫୁଲ୍ ବେପାର ଦିଏ। ହୁଏତ ଦର୍ଶକଙ୍କ ମାନଙ୍କ ଭିତରେ ଝଗଡ଼ା ହୁଏ, କେହି କେହି ଜଣେ ମଦ ପିଇକି ଚେୟାର ପକାନ୍ତି, କେହି କେହି ପାଉଡ଼ର ଖାଇକି ବି ଚେୟାର ପକାନ୍ତି, କେହି କେହି ତାଙ୍କ ନିଜ ନିଜ ଭିତରେ ଗଣ୍ଡଗୋଳ କରନ୍ତି, କେହି କେହି ନିଶା ମହାରଣା ସ୍ପର୍ଶ ପାଇବା ପାଇଁ ଗଣ୍ଡଗୋଳ କରନ୍ତି। ସୋ ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ଆଇଟମ୍ ଗାର୍ଲ ନାହିଁ ଯେ ନିଶା ମହାରଣା ଭଳିଆ ହାଉସଫୁଲ୍ ବେପାର ଦେବା ପାଇଁ। କେହି ଟକ୍କର ଦେଇପାରିବେନି ଆଜି ପର୍ଯ୍ୟନ୍ତ ଯେ ନିଶା ମହାରଣା ଗୋଟେ ଏମିତି ବ୍ରାଣ୍ଡ, ଯେଉଁଠି ଠିଆ ହେବ ସେଇଠି ବେପାର ଦେବ, ସେଇଠି ବୁଢ଼ାଠୁ ଟୋକାଠୁ ହଡ଼ା ପର୍ଯ୍ୟନ୍ତ ଲାଇନ୍ ଲାଗିବ। ସୋ ସେଥିପାଇଁ ବର୍ଷରେ ଥରେ ନା ଦୁଇଥର ତ ଡେଫିନେଟଲି ଚେୟାର ମାଡ଼ର ଭିଜୁଆଲ ଆସେ ଆପଣମାନଙ୍କ କତିକି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ଜଟଣୀରେ ମାନେ 29 ତାରିଖ ଦିନ ଯେଉଁ ଘଟଣାଟା ଘଟିଥିଲା, ଏଇଟା ସ୍ୱତନ୍ତ୍ର ଗୋଟେ ମାନେ ଷଡ଼ଯନ୍ତ୍ର ଥିଲା। ତ ୟା ପଛରେ ସେଇ ଯେଉଁ ପିଲାଟା ଯିଏ ପକେଇଥିଲା ଚେୟାରଟେ, ସେ ଗୋଟେ ପାଉଡ଼ର ଖିଆ ପିଲାଟେ। ଆକ୍ଚୁଆଲି ସେ ଜଣେ ପାଉଡ଼ର ଖାଏ ସେ ପିଲାଟେ। ଯେତିକି ମୁଁ ବାୟ ଇନଫର୍ମେସନ୍ ସଂଗ୍ରହ କରିଛି, ଏତେ ଜଲ୍ଦି ମୁଁ ଛାଡ଼ୁନି, ବହୁତ ପ୍ରକାର ତା ବିଷୟରେ ତଥ୍ୟ ବାହାର କରିବି ସୋସିଆଲ ମିଡ଼ିଆରେ, ମୁଁ ତାର ଧୈର୍ଯ୍ୟ ଉଡ଼େଇବି। କିନ୍ତୁ ମୋ ଦେହଟା ଟିକେ ଖରାପ ଲାଗୁଥିଲେ, ମୁଁ ସେଥିପାଇଁ ମୁଁ କହିପାରୁନଥିଲି ସୋସିଆଲ ମିଡ଼ିଆରେ। ଯେତେବେଳେ ମୁଁ ଯାଉଛି, ପୂର୍ବରୁ ପ୍ରଚାର ହେଉଛି ନିଶା ମହାରଣା ଯିବ ବୋଲିକି। ହଁ, ମୁଁ ଯାଇଥିଲି, ସେ ମଞ୍ଚରେ ଡ୍ୟାନ୍ସ କରିଛି, ଡ୍ୟାନ୍ସକୁ ସେ ଉପଭୋଗ କରିଛି। ଯେଉଁ ପିଲାଟା ଚେୟାର ପକେଇଛି, ସେ ଡ୍ୟାନ୍ସକୁ ଭଲ ଭାବେ ଉପଭୋଗ କରିଛି। ଉପଭୋଗ କରିସାରିଲା ପରେ ପୁରା ହଲୁଥିଲା, ହସୁଥିଲା, ଖେଳୁଥିଲା, ମାନେ ସିଲସିଲି ହେଉଥିଲା ଯେତେବେଳେ ନିଶା ମହାରଣା ତା ଆଗରେ ଡ୍ୟାନ୍ସ କରୁଥିଲା। ସେତେବେଳେ କାହିଁକି ତୁ ଅବଜେକ୍ସନ କଲୁନୁ? ସେତେବେଳେ ତୁ ମଜା ନେଲା ବେଳକୁ ମଜା ନେଇଗଲା, ସରିଗଲା ବେଳକୁ ସରିଗଲା। ତାପରେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସାମ୍ନା ପଟରେ ଚେୟାର ନ ପକେଇ ପଛରେ ଚେୟାରଟେ ପକେଇଲୁ, ଠିକ ଅଛି। ଆରେ ଭାଇ, ତାକୁ କହୁଛି, ସେ ତ ଗୋଟେ ଡ୍ରାଇଭର ଅଛି, ତା ସାଙ୍ଗରେ ବରାବର ହେବା ପାଇଁ ମୁଁ ଚାହୁଁନି। ସେ କିଏ ମୁଁ ଜାଣିନି କି ଜାଣିବା ପାଇଁ ତା ବାୟୋଗ୍ରାଫି, ଅଟୋ ବାୟୋଗ୍ରାଫି ମୋର କିଛି ଜରୁରତ ନାହିଁ। କିନ୍ତୁ ଏତିକି କହିବି, ଲାଭ କାହାର ହେଲା, କ୍ଷତି କାହାର ହେଲା, ତୁ ଭଲ ଭାବେ ଜାଣିଥିବୁ, ହେଲା। ଆଉ ବାକି ରହିଲା ମୋ ଛାଇ ବି ଯଦି କୌଣସି ଓଡ଼ିଶାରେ ମୋ ଛାଇ ବି ଯଦି ତୁ କେବେ ବି ଚେଷ୍ଟା କଲୁ, ଡାଇରେକ୍ଟ ହଉ କି ଇନଡାଇରେକ୍ଟଲି ହଉ, ଯଦି କିଛି ବି ମୋର ଅସୁବିଧା ହେଲା, ସେଥିପାଇଁ ତୁ ଦାୟୀ ରହିବୁ। ଫାର୍ଷ୍ଟ ଥିଙ୍ଗ ହେଲା। ସେକେଣ୍ଡ ଥିଙ୍ଗ ହେଲା, ଯଦି ତୋର ପବ୍ଲିସିଟି ହବାର ଅଛି, ତୁ ତ ଗୋଟେ ଆଜ୍ ଏ ଡ୍ରାଇଭର, ମୁଁ ଜାଣିଛି, ଯେତିକି ତୋ ବାୟୋଡାଟା ନେଇଛି, ଯେତିକି ଇନଫର୍ମେସନ ନେଇଛି, ତୁ କୋଉଠି କାହାର କ'ଣ ଗାଡ଼ି ଚଲାଉଛୁ ସେଟା ବି ମୋତେ ଜଣାଅଛି। ତ ମୋ ମୁହଁ ଖୋଲିବାକୁ ବାଧ୍ୟ କରନି। ଆଉ କ'ଣ କ'ଣ କହିଦେବି, ମୋ ପାଟିରେ ହାଡ଼ ଗୋଡ଼ ରୁହେନି କିଛି। ବାକି ରହିଲା, ନିଜ କର୍ମ ନିଜେ କର, ମୋ କର୍ମ ମୋତେ କରିବାକୁ ଦେ, ଠିକ ଅଛି। ନିଜ ଦମରେ ତୁ ହାଇଲାଇଟ୍ ହ, ମୋତେ କିଛି ଫରକ ପଡ଼େ ନାହିଁ। କିନ୍ତୁ ମୋତେ ୟୁଜ୍ କରିକି ତୁ ଉପଭୋଗ କରୁଥିଲୁ ସେଇ ମଞ୍ଚ ଉପରେ, ମୁଁ ସବୁ ଦେଖୁଥିଲି। ତୁ ଭଲସେ ସଲସଲ ଗଲଗଲ ମଲମଲ ହଉଥିଲୁ, ମୁଁ ସବୁ ଦେଖୁଥିଲି। ମାନେ ଫାଷ୍ଟ ଗୀତଟା ପୁରା ସରିଗଲାଣି, ସେକେଣ୍ଡ ଗୀତ ଚାଲୁଛି, ତୁ ଚେୟାରଟେ ଫିଙ୍ଗା ଷ୍ଟାର୍ଟ କରିଦେଲୁ, ପଛରେ ପକେଇଲା ସେ, ମୋର ଆଗରେ ପକେଇନି, ଠିକ ଅଛି। ଭାଇ, ତୋ ବାହାଦୁରୀ ତୋ ପାଖରେ ରଖ, ଠିକ ଅଛି। ଏମିତି ବର୍ଷ ଯାକର ହୁଏ, ସେଇଟା ବଡ଼ ଜିନିଷ ନୁହେଁ। ତୁ ଭାବିନା ଯେ ମାନେ ତୁ ନିଜେ ଏମିତି କରିକି ପପୁଲାରିଟି ହେଇଯିବୁ। ପ୍ରଥମେ ଜାଣିବା ଦରକାର ଯେ ନିଶା ମହାରଣା କ'ଣ ବୋଲିକି, ଠିକ ଅଛି। ଆଉ ଯଦି ଜାଣିନୁ, ଘରେ ତ ମାକୁ ଟିକେ ପଚାରିବୁ ନିଶା ମହାରଣା କିଏ ବୋଲିକି, ସେ ଭଲ ଆନ୍ସର ଦେଇପାରିବ। ହଁ, ମୁଁ ଶୁଣିଛି ଏମିତି, ତୋ ବାୟୋଡାଟା ନେଇଛି, ତୋର ତ କେହି ନାହାନ୍ତିନି, ଯେତିକି ଜାଣିଛି ତୋ ବିଷୟରେ। ବେଶୀ ମୋ ମୁହଁ ଖୋଲିନି। ତୁ କ'ଣ କରୁଛୁ, ତୋ କାର୍ଯ୍ୟକଳାପ କ'ଣ, ତୁ କୋଉଠି କ'ଣ, ମୋତେ ସବୁର ଇନଫର୍ମେସନ୍ ମୋ ପାଖରେ ଅଛି।
ହେଲା। କିନ୍ତୁ ମୁଁ ଅଯୋଧ୍ୟାରେ ତୋତେ କିଛି କହିବା ପାଇଁ ଚାହୁଁନି। ତୋ କର୍ମ ପୁଅ ତୁ କର, ମୋ କର୍ମ ମୁଁ କରୁଛି, ବାସ୍ ଏତିକି କହିବି। କେଉଁଠି ମୋର କିଛି ହେବ, ସେଥିପାଇଁ ତୁ ଦାୟୀ ରହିବୁ। ମୁଁ ଆସିଲା ପରେ କ'ଣ ହେଇଥିବ ମୁଁ ଜାଣିନି। ମୁଁ ବି ଭିଜୁଆଲରୁ ଦେଖୁଛି, ଆପଣମାନେ ବି ଯେମିତି ଭିଜୁଆଲ ଦେଖୁଛନ୍ତି, ମୁଁ ବି ସେମିତି ଦେଖୁଛି। ମାନେ ମୁଁ ଅବଶ୍ୟ ଭିଜୁଆଲରେ ଦେଖିଛି, ବହେ ଖଣ୍ଡ ଛେଚା ଖାଇଛି ସେ, ଖାଇବା ବି ଜରୁରତ ଥିଲା ତାକୁ। କାହିଁକି ନା ତୁ ଦେଖିଲା ବେଳକୁ ଏନ୍ଜୟ କରୁଥିଲୁ, ସବୁ କରୁଥିଲୁ, ହୋ ହାଲା ହଉଥିଲା, ସେ ନିଜେ ଦେଖୁଥିଲା। ସେ ମାନେ ଦାନ୍ତ ଖିଲଖିଲି ଖିଲଖିଲି ଛୋ ହଉ କରୁଥିଲା, ସବୁ କରୁଥିଲା ଷ୍ଟେଜ ତଳେ। ମୁଁ ସେଇଠି ଠିଆ ହେଇକି ନାଚୁଥିଲି। ସେ ଚାହୁଁଥିଲା ବୋଧେ ଆଉ ଟିକେ ନିଶା ମହାରଣା ଆସିକି ମୋ ଉପରେ ଘଷି ଚଢ଼ି ହେଇକି ନାଚନ୍ତା, ସେତିକି ତାକୁ ବୋଧେ ମାନେ ନିଜର ପପୁଲାରିଟି ପାଇଁ ଲାଷ୍ଟରେ ତୁ ଚେୟାରଟା ଫିଙ୍ଗିଦେଲୁ। ଚେୟାର ଫିଙ୍ଗିକି ଭାବିଲା ମୁଁ ପବ୍ଲିସିଟିରେ ହାଇଲାଇଟ୍ ହେବି ବୋଲି। ହେଲେ ତୁ ବୁଝିପାରିବୁନୁ ପୁଅ ଯେ ମୁଁ ଆଉ ତୋତେ କିଛି କହିବା ପାଇଁ ବି ଚାହୁଁନି। ମୁଁ ବି ଭିଜୁଆଲରେ ଦେଖୁଛି, ଗାଡ଼ି ଫାଡ଼ି ତାର ଭାଙ୍ଗିଛନ୍ତି କି ତାକୁ ମାରିଛନ୍ତି, ଯାହା ବି ଏକ୍ସେଟ୍ରା କରିଛନ୍ତି। କର୍ମ ଯେମିତି କରିବ ଯିଏ, ଫଳ ସେମିତି ପାଇବ ସିଏ। ଏଥିରେ କାହାର କିଛି ଯିବନି।
ଆଇଟମ୍ ଡ୍ୟାନ୍ସର କ'ଣ ଆଜିକାଲି ଅସୁରକ୍ଷିତ?
ଆଇଟମ୍ ଡ୍ୟାନ୍ସର ଯଦି ଓଡ଼ିଶାରେ ମାନେ ଅସୁରକ୍ଷିତ ମନେ କରୁଛନ୍ତି, ଏକ୍ଜାମ୍ପଲ୍ ମୁଁ ବି ଅସୁରକ୍ଷିତ ମନେ କରୁଛି। କାହିଁକି ନା ସେତିକି ସ୍ୱତନ୍ତ୍ର ମୁଁ କହୁଛି, ଯିଏ ବି ପକେଇଲା ତାକୁ ଦଣ୍ଡ ଦିଆଯାଉ ନିହାତି ଭାବରେ। ଆଉ ଯଦି ସେ ଯେଉଁ ଆଉ ଗୋଟେ ମୁଁ ଦେଖିଥିଲି, ତାର ଗୋଟେ କିଏ ଗୋଟେ ଦେଖାଉଥିଲା କାଲି ବୋଧେ, ହେଉଛି ମୁଁ ସେଇ ପିଲାଟା କହୁଛି ମୁଁ ମୋ ଆଇନକୁ ହାତକୁ ନେବି। ଭାରି କାଢ଼ୁଆଟା ତୁ, ତୋର ଏତେ ଲମ୍ବା ହାତ ଯେ ତୁ ବହୁତ କାଢ଼ୁଆଟା। ତୋ କାଢ଼ୁଆଗିରି ଦେଖି ମୁଁ ଡରି ଯାଉଛି ରେ। ଆ ହା ହା ହା, ଶୁଣ, ତୋର ତ ଅସ୍ଥି ଗୋସ୍ତି ଖୋଳିବାକୁ ମୋତେ ବାଧ୍ୟ କରନି। ମୁଁ ପୁରା ଲଙ୍ଗୁଳିଟେ, ପୁରା ମାନେ ବହୁତ ବଡ଼ ଲଙ୍ଗୁଳିଟେ। ତ ଘର ସାମ୍ନାରେ ଠିଆ ଠିଆ ଚଢ଼ି ଓହ୍ଲେଇ ଦେବି ଯାଇକି ସିଧା। ଭାଇ, ମୋ ମୁଣ୍ଡ ସଟାଅନି। ତମ କାମ ଭାଇ, ହାତ ଯୋଡ଼ି କହୁଛି, ତମ କାମ ତମେ କର, ମୋତେ ମୋ କାମ କରିବାକୁ ଦିଅ। ଏଠି ମୁଁ ସମାଜ ନଷ୍ଟ କରୁନାହିଁ ଆଜ୍ଞା। ଲୋକମାନେ ଚାହାନ୍ତି ନିଶା ମହାରଣା ଯୋଉଠି ଠୁମକା ଲଗାଏ ସେଇଠି ଭିଡ଼ ହୁଅନ୍ତି। ମୋ ଦର୍ଶକମାନେ ମୋତେ ଭଲ ପାଆନ୍ତି, ମୋ ଦର୍ଶକମାନେ ମୋତେ ଦେଖିବାକୁ ଯାଉଛନ୍ତି, ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ତେଣୁକରି ହାତ ଯୋଡ଼ୁଛି, ମୋ ମୁଣ୍ଡ ଅଯଥାରେ ଖରାପ ହୁଅ କରନି, କାହିଁକିନା ମୁଁ ତ ଖରାପ ହେବି ହେବି, ମାନେ ମୁଁ କ'ଣ କରିବି ତମେ ଜାଣିବ ସେତେବେଳକୁ। ଦିଅନ୍ତୁ, ଏମିତି କେତେ ଆଡ଼େ କିଏ ଦଉଛନ୍ତି ଭାଇ, ୟାଙ୍କୁ ଅନାପନାକୁ କିଏ ହିସାବ ରଖୁଛି? ମୋତେ କିଛି ଫରକ ପଡ଼େନି।
ତାଙ୍କ ନାଁରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଡେଫିନେଟଲି ନିଆଯିବ, କାହିଁକିନା ମୋ ଦେହ ଟିକେ ମୋତେ ଟିକେ ଥଣ୍ଡା ହେଇଛି ଆକ୍ଚୁଆଲି, ଦେହ ଟିକେ ଭଲ ଲାଗୁନି। ଡେଫିନେଟଲି ସେ ଆଜି ଯାଇକି ମୁଁ ତା ନାଁରେ ଏଫଆଇଆର୍ କରିବି କି କ'ଣ କରିବି କ'ଣ ନାହିଁ ଦେଖାଯିବ। ଆଉ ବାକି ରହିଲା ସେଇ ଯେଉଁ ଛୁଆ ଯିଏ ଦେଇଛନ୍ତି, ଏମିତି ବହୁତ ଆଡ଼େ ଦେଉଛନ୍ତି, ଦିଅନ୍ତୁ, ମୋତେ କିଛି ଫରକ ପଡ଼ୁନି, ଚାଲୁ।
ସେ ଛୁଆମାନେ ଯେଉଁମାନେ ଦେଇଛନ୍ତି ତାଙ୍କ ପାଇଁ କିଛି କହିବେ? ଏଫଆଇଆର୍ ଯେଉଁମାନେ ଦେଇଛନ୍ତି।
ସ୍ୱତନ୍ତ୍ର ଷଡ଼ଯନ୍ତ୍ରରେ ଏଫଆଇଆର୍ ଦେଇଥିବେ ଆଉ ନିଜର ଭୁଲଟାକୁ ଛଡ଼େଇବା ପାଇଁ ଦେଇଥିବେ। ମୋତେ କିଛି ସେଥିରେ ଫରକ ପଡ଼େନି କି ମୁଁ ସେଥିରେ ଦିମାଗ ଦେବାକୁ ଚାହୁଁନି। ମୋ କର୍ମ ଯେତିକି ମୁଁ ସେତିକି କରିବାକୁ ଚାହୁଁଛି।